ବହୁ ଦିନ ପରେ ବୋଉର ସ୍ୱପ୍ନ ପୁରା ହେଲା, କାହିଁକିନା ବୋଉର ଗୋଟେ ବହୁତ ଇଚ୍ଛା ଥିଲା ଏଇ ମନ୍ଦିରକୁ ଆସିବା ପାଇଁ। ତ ସୀମାଚଳ ଠାକୁର ଏମିତି ଗୋଟେ ଠାକୁର, ଯାହାର ଡୋରି ନଥିଲେ ଜମା ଆପଣ ଆମେ ଆସିପାରିବେନି। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଗଲୁ ପୋଖରୀକି ସ୍ନାନ କରିବା ପାଇଁ। ସ୍ନାନ କରୁ କରୁ ସମସ୍ତେ ଗାଧେଇକି ରେଡ଼ି ହେବା ପାଇଁ ବାହାରିଗଲେ ପୁଣି ସୀମାଚଳ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ଭିଡ଼ ପ୍ରବଳ ଅଛି। ତ ସେଇଥିପାଇଁ ସମସ୍ତେ ପୁରା ରେଡ଼ି ହେଇଛନ୍ତି ବାହାରିବା ପାଇଁ। ତ ବିଶ୍ୱାସ କରନ୍ତୁ, ଏଇ ପୋଖରୀ ଆସି ସମସ୍ତେ ଯେତେବେଳେ ଗାଧାନ୍ତି, ଚୁଟି ଫୁଟି ସମସ୍ତେ ସେଇଠି ମାନସିକ ଥାନ୍ତି, ସେ ପକେଇକି ଯାଆନ୍ତି। ଆଉ ଗରମ ତ ବହୁତ କିଛି ଲାଗୁଥିଲା, ଯେଉଁଟାକି ମୋ ମୁଣ୍ଡ କିଛି କାମ ଦେଉନଥିଲା। ତ ମିତା ଚିଡ଼ଚିଡ଼ି ହେଇକି ଗରମରେ ରହିବା ପାଇଁ ରହିଯାଉନଥିଲା ବିଲକୁଲ। ତ ସେ କହୁଥିଲା, ମୁଁ ଏଇଟା ଆଉ ଆସିବିନି। ମୁଁ କହିଲି, ଆରେ ଠାକୁରଙ୍କ ସ୍ଥାନରେ ଆସିବୁନି ତ କେଉଁଠିକି ଆସିବୁ? ତ କହିଲେ, ହଉ ଚାଲ ଠାକୁର ଦର୍ଶନ କରିବା। ତ ଠାକୁର ଦର୍ଶନ କରିବା ପାଇଁ ବାହାରିଗଲୁ। ପ୍ରଥମେ ଆମେ ବାହାରିଗଲୁ, ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଗଲି ମୋ ନିଜକୁ, ଯେଉଁଟାକି 1000 ପାହାଚ ଚଢ଼ିବା ପାଇଁ ହେବ, ଯେଉଁଟାକି ସୀମାଚଳର ଗୋଟେ 1000 ପାହାଚ। ତ ଏଇଠି ମିତା ପ୍ରଥମେ ଚଢ଼ୁ ଚଢ଼ୁ ଠାକୁରଙ୍କୁ ଚନ୍ଦନ ଲଗାଇଥିଲା, କାହିଁକିନା ସେଇଠି ସେ ଲଗାଉଥିଲେ ତାଙ୍କର। ଆଉ ବିଶ୍ୱାସ କରନ୍ତୁ, ମୁଁ 1000 ପାହାଚ ଚଢ଼ିକିନା ଏତେ ହିଁ ମୋ ମୁଣ୍ଡ ଦେହ ପୁରା ବିରକ୍ତ ହେଇଯାଇଥିଲା, ତ ଖରାପ ହେଇଯାଇଥିଲା ଗୋଡ଼ ହାତ ସବୁ। ତାପରେ ଭାବିଲି, ଚାଲ ଉପରକୁ ଚଢ଼ି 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 ଯିବି, ଯାହା ବି ହେଇଯାଉ, ଯେତେ କଷ୍ଟ ହଉ ପଛେ, ତଥାପି ଜମା ମୁଁ ନିଜ ହାର ମାନିବିନି।